ସେ ମୋଦିଟା ହେଉଛି ଆତଙ୍କବାଦୀ। ମୁଁ ମୋଦି ହେଉଛି ଆତଙ୍କବାଦୀଙ୍କ ସର୍ଦ୍ଦାର। ଗୁଜୁରାଟ ଯେଉଁ ଟ୍ରେନ୍ ପୋଡ଼ା, ଏ ସାର୍ ତା ସେ ଯେଉଁ ଶାହା, ଅମିତ ଶାହା ହୋମ୍ ମିନିଷ୍ଟର, ତାର ୟାର ପୋଡ଼ିଥିଲେ, 113 ଜଣ ପୋଡ଼ି ଯାଇଥିଲେ, ମରିଯାଇଥିଲେ। ସେଥିରେ ଶାହା ଜେଲରେ ଥିଲା, ଅନୁପ ଶାହା ଜେଲରେ ଥିଲା। ଏ ପାୱାର ବଳରେ ଏବେ ଏ ହୋମ୍ ମିନିଷ୍ଟର ସେ ପ୍ରାଇମ୍ ମିନିଷ୍ଟର କେସ୍ଟାକୁ ଡ୍ରପ୍ କରି ଡିସମିସ୍ କରିଦେଇଛନ୍ତି। ଇଏ ମାନେ ମର୍ଡ଼ରଙ୍କ ମର୍ଡ଼ର। ଇଏ କ'ଣ କହିବେ? ଇଏ କ'ଣ କହିବେ? ଏନ୍ଡିଏ ଆତ୍ମଘାତ, ଆତ୍ମଘାତର ସର୍ଦ୍ଦାର ଇଏ ନରେନ୍ଦ୍ର ମୋଦୀ। ତେଣୁ 2024ରେ ଆପଣ ଦେଖିବେ ସେ ରାବଣ ରୋଲ କରିବ କିଏ? ନରେନ୍ଦ୍ର ମୋଦୀ। ଏବଂ ସୁନ୍ଦର ଭାବେ ରାମ ରୋଲ ଆମ ରାହୁଲ ଗାନ୍ଧୀ। ଯୁଦ୍ଧ ହେବ, ରାମ ଅଯୋଧ୍ୟା ସିଂହାସନରେ ବସିବେ। ଏକଦମ ଭୟଙ୍କର। ଏକାଠି ହେଇଗଲେଣି 17ଟା ଦଳ ଭାରତବର୍ଷରେ, 26ଟାକୁ ଗଲାଣି, 26ଟା ଦଳ ଏକାଠି ହେଲେଣି। ତାକୁ ଆଉ ନିଦ ହେଉନି। ସେ ସକାଶେ ବାହାରୁ ଛତୁ ସେ ଖାଉଥିଲେ ସପ୍ତାହକୁ କେଜିଏ, ଯାହା ଦାମ 7 ଲକ୍ଷ। ସେ ଏଇନା ଦିନକୁ ଖାଇଲେଣି ହାଫ୍ କେଜି। ତାକୁ ଖାଇଲେ ଶକ୍ତି ବଢ଼ିବ, ନିଶା ହେବ, ନିଦ ହେବ। ସେ ଏଇନା ଛତୁ ଖାଇ ଶୋଇଲେଣି, ଆଉ ଭୟଭୀତ ହେଇ। ସେଇ ଛତୁ ଅଷ୍ଟ୍ରେଲିଆରୁ ଆଣି 7 ଲକ୍ଷ ଟଙ୍କିଆ ଛତୁ ଦିନକୁ ଏଇନା ଖାଇଲେଣି। 250 ଖାଉଥିଲେ, ଏଇନା ଅଧ କେଜି ଖାଇଲେଣି। ଖାଇଲେ ଶକ୍ତି ବଢ଼ିବ, ନିଦ ହେବ। ଏପର୍ଯ୍ୟନ୍ତ କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଇସ୍ତଫା ଦେଇନାହାନ୍ତି ମୁଁ ଜାଣିପାରୁନି। କ'ଣ ପାଇଁ ନରେନ୍ଦ୍ର ମୋଦୀ ଏପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି? ଗୋଟେ ଭାରତର ନାରୀ, ମଣିପୁରର ନାରୀମାନଙ୍କୁ ବିଚ୍ ରାସ୍ତା ଉପରେ ଉଲଗ୍ନ କରି ରେପ୍ କରାଗଲା। ଏ ମାଟିରେ ଚଳେ? ଏ ମାଟିରେ ଅବସ୍ଥା ହୁଏ? ସାମାନ୍ୟ ପାଣ୍ଡବଙ୍କ ସ୍ତ୍ରୀକୁ ନଙ୍ଗଳା କରିଦେଲା ବୋଲି ଦୁଶାସନ ଗୋଟେ ବିରାଟ ଯୁଦ୍ଧ ହେଇଗଲା, ମହାଭାରତ। ଦ୍ରୌପଦୀଙ୍କି, ସୀତାକୁ ରାବଣ ନେଇଗଲା, ତା ଭଉଣୀର ନାକ ସୂର୍ପଣଖାର କାଟିଦେଲା। ରାମଙ୍କ କଥାରେ ରାବଣ ନେଇଗଲା। ଲଙ୍କା ରହିଲାନି, ରାକ୍ଷସ ରହିଲେନି, ଯୁଦ୍ଧ ହେଇ ଖତମ ହେଇଗଲେ। ତେଣୁ ନାରୀଙ୍କି ଯେଉଁପରି ଭାବେ ଅତ୍ୟାଚାର କରାଗଲା, ଜଣେ ସୋଲଜରର ସ୍ତ୍ରୀ ଥିଲେ, ସେ କହିଲା ମୁଁ କାର୍ଗିଲ ଯୁଦ୍ଧରେ ୱାରରେ ଯୁଦ୍ଧ କରୁଥିଲି, ମୁଁ ଯୁଦ୍ଧ କରିଥିଲି, ମୋ ସ୍ତ୍ରୀକି ଏଇଭଳିଆ ଭାରତ ମାଟିରେ ନଙ୍ଗଳା କରି ଅତ୍ୟାଚାର କରାଯିବ, ମୁଁ ଗରିବ ମଲିନି କାହିଁ ପାକିସ୍ତାନ ଗୁଳିରେ? ଲଜ୍ଜା ନରେନ୍ଦ୍ର ମୋଦୀ, ଲଜ୍ଜା। ନା ନାଇଁ, କରିବା ଉଚିତ ଥିଲା, କରାଯାଇଛି। ଗୋଟେ ଏକତରଫା ହିଁ ନରେନ୍ଦ୍ର ମୋଦୀ ଯେଉଁ ଶାସନ କରୁଛି, ଗଣତନ୍ତ୍ରକୁ ହତ୍ୟା କରୁଛି। ସିବିଆଇ ଚାରିଆଡ଼େ, ଚାରିଆଡ଼େ ସିବିଆଇ, ଚାରିଆଡ଼େ ଇଡି, ଚାରିଆଡ଼େ ଇନକମ୍ ଟ୍ୟାକ୍ସ। ଏ ଯେଉଁ ପରିସ୍ଥିତି ହେଇଛି ଭାରତବର୍ଷରେ, ମଣିପୁର ଗୋଟେ ହେଉଛି ଭାରତର ଆଦର୍ଶ। ଯେଉଁ ମହିଳାଙ୍କୁ ନଙ୍ଗଳା କରି ଅତ୍ୟାଚାର କରାହେଇଛି, ତାଙ୍କ ଲୁହରେ ନରେନ୍ଦ୍ର ମୋଦୀ ସରକାର ମନକୁ ପଳାଇବ, ରାବଣ ଗଲା ଭଳିଆ, ଦୁର୍ଯ୍ୟୋଧନ ଗଲା ଭଳିଆ ପଳାଇବ। ସରକାର ଭାରତର ନାରୀ, ଆମ ଭଉଣୀ, ସେ ଯେଉଁ ରାଜ୍ୟର ହଉ, ମଣିପୁରର ହଉ, ଭଉଣୀମାନେ ବାହାରି ଆସିବା ଦରକାର। ଏ ନରେନ୍ଦ୍ର ମୋଦୀକି ନଙ୍ଗଳା କରିବା ଦରକାର। ସେ ଯେଉଁ ଚୁପ୍ ରହୁଛି, ଦେଖିକି ନ ଦେଖିଲା ଭଳିଆ ଚୁପ୍ ରହୁଛି, ତାର ଜବାବ ତା ଭଉଣୀମାନେ ସାରା ଇଣ୍ଡିଆରେ ବ୍ୟାପୀ 2024ରେ ଭୋଟ ଜରିଆରେ ଦେଖେଇଦେଲେ। ହଁ, ବଢ଼ିଆ, welcome. ସାରା ରାଜ୍ୟରେ ମହିଳା ଦେବେ।